Of Odisha, taste of Odisha, taste of Odisha.
ଏ ବାବୁ, ଏଇ ଏ ବାବୁ, ଏଇ, ତମେ କିଏ? ହଁ, ତମେ କିଏ? ତମକୁ ସେ ଗଛ ଚଢ଼ିବା କିଏ କହିଲା ତମକୁ? ଓହ୍ଲା ସେ ଗଛରୁ। ହଁ, ଆଉ ଗଛ ମାଲିକ ମୁଁ, ତମେ କାହାକୁ ପଚାରି ଗଛ ବିନା ପରମିଶନ ଗଛ ଚଢୁଛ? ଓହ୍ଲା ଇଆଡ଼ିକି ଆସ।
ଭାଇନା ଶୁଣନ୍ତୁ।
ତମକୁ ଚଢିବା କାହାକୁ ପଚାରି ତମେ ଚଢିଛ ଗଛରେ?
ଭାଇନା, ଗଛର ମୋଟେଇଟା ମାପୁଥିଲି।
ତମେ ଆସିକି ମୋଟା ଏଇଠି ଇଟା ପଥର ମାରି ଆମ୍ବ ସବୁ ପତ୍ର ଡାଳ ପକେଇ କୋଉଠୁ ତମେ ଆସିଛ ମତେ କୁହନି।
ଓଟିଭିରୁ ଜାଣିଛ, ଟେଷ୍ଟ ଅଫ ଓଡ଼ିଶା ଦେଖୁଛ?
ସେତିକି ବେଳୁ ମତେ ସେଇ କଥାଟା କହିବା କଥା।
ଭାଉଜ କହିଥିଲା ଆମ୍ବର ଗୋଟେ ଆଇଟମଟା କରିଗଲା, ଆମ୍ବ ନବା ପାଇଁ ଆଇଥିଲି।
ସେଇ କଥାଟା ମତେ ଆଗୁଆ କହିବା କଥା। ତୁମେ ଯୋଉ ଓଟିଭିର ଯୋଉ ଭକ୍ତି ତମେ ଟେଷ୍ଟ ଅଫ ଓଡ଼ିଶାର
ଓଟିଭିର ଟେଷ୍ଟ ଅଫ ଓଡ଼ିଶାର ସେ ସମସ୍ତଙ୍କ ଘରକୁ ଯାଇ ଖାଦ୍ୟ ପଦାର୍ଥ ଟେଷ୍ଟ କରେ।
ହଁ, ମୁଁ ବୁଝିଲି। ସଂଯୁକ୍ତା, ସେ କୁନି ବାପାଙ୍କୁ ଡାକିକି ଆସ, ସେ ଆସିଛନ୍ତି। ଆରେ ଦେଖ, ତମ ଓଟିଭି ଚ୍ୟାନେଲରୁ କିଏ ଆସିଛନ୍ତି ଦେଖା କରିବା ପାଇଁ।
ଭାଉଜ କଥା ହେଇନଥିଲ ତମ ସାଙ୍ଗରେ ଆସିବି ବୋଲି। ଏ ଭାଇ କୁହନି, ଘରେ ପଶିକି ବେଳକୁ ଯୋଉ ଚାଳ ବଜେଇବା କଥା ନୁହଁ, ଏଇଠି ବଜେଇ ସାରିଲେଣି ଭାଇ।
ଆରେ ତମେ ତ ଆସିଛ, କିଛି ଜଣେଇନ, କିଛି ତମେ ବି କହିନ କିଏ ଆସିବେ ବୋଲି। ସିଏ ସିଧା ବାରିକୁ ଆସି ଆମ୍ବ ଗଛରେ ଚଢି ଆମ୍ବକୁ ଇଟା ମାରିଲେଣି, ଆମ୍ବ ଗଛରେ ଚଢିଲେଣି।
ଭାଉଜ, ଭାଉଜ ତମେ
ଆଉ ମୁଁ ତ ଆଉ ଜାଣିପାରିଲିନି।
ଭାଉଜ, ତମେ ସାଙ୍ଗେ କଥା ହେଇନଥିଲ ଭକ୍ତି, ତୁ ତମେ ଆସିଲେ ଆମ୍ବ ରାବିଡ଼ି ଗୋଟେ କରିବା କହିନଥିଲ? ହଁ, କୁନି ଭାଉଜ, ତମେ କଣ କହିଥିଲ? କଞ୍ଚା ମାଛ ମହୁର କହିଥିଲ ନା ନାଇଁ? ମୁଁ କହିଲି ଦି ଜଣ ଘର ପାଖାପାଖି, ମୁଁ କହିଲି ଆଗ ଆମ୍ବଟା ନେଇଯିବି, ରଖିଦେଇଥିବି, ତାପରେ ଆଗ ତାଙ୍କ ମହୁର ଖାଇଦେବି, ତାପରେ ଯାଇକିରି ଆମ୍ବ ରାବିଡ଼ିଟା ଖିଆ ହବ। ସେଇଥିପାଇଁ ଆସି ଆମ୍ବଟା ପାରୁଥିଲି। ଆଇଲା ବେଳକୁ ଭାଇନା ଆସି ସଦାସଦି କଲେଣି ମତେ।
ଏମିତି ରାଗନ୍ତୁନି, ଆମର ବହୁତ ବଢିଆ ବଢିଆ ଆଇଟମ ସବୁ ଆଜି ହେଇଛି। କଞ୍ଚା ମାଛର ଆଇଟମ।
ଛାଡ଼ ଭାଇ କଥା। ଦର୍ଶକ ବନ୍ଧୁ, ମୁଁ ଆସି ବର୍ତ୍ତମାନ ପହଞ୍ଚିଯାଇଛି ଏମାନଙ୍କ ଗାଁରେ। ଇଏ ହେଉଛନ୍ତି ଆମ କୁନି ଅପା। ଇଏ ଆଜି ରୋଷେଇ କରି ମୋତେ ଖୁଆଇବେ କ'ଣ? କଞ୍ଚା ମାଛ ମହୁର। ହଁ, ଅଲଗା ପ୍ରକାର ପୁରା ଖେଳଟା ଆଜି ହବ, କଞ୍ଚା ମାଛରେ ମହୁର। ଆଉ ଇଏ ହେଉଛନ୍ତି ଆମ ସଂଯୁକ୍ତା ଭାଉଜ। ଆଜ୍ଞା, ସଂଯୁକ୍ତା ଭାଉଜ ମଧ୍ୟ ଗୋଟେ ବଢ଼ିଆ ଆଇଟମଟା କରିବେ, ଯୋଉଟା ହେଉଛି ଆମ୍ବ ରାବିଡ଼ି। ଆଗ ତାହେଲେ ତମ ରେଡି ତ?
ସବୁ ରେଡି କରି ରଖିଛି।
ତାହେଲେ ଗୋଟେ କାମ କର ଆଜ୍ଞା, ଆପଣମାନେ ରେଡି ତ? ହଁ, ଏବେ ଆସନ୍ତୁ ଆମ ସାଙ୍ଗରେ। କୁନି ଭାଉଜ ଆଇଲ, ଆଗ ଆସ।
ଚାଲନ୍ତୁ ଯିବା।
ଏ ଆସ, କିଏ ଖାଇବ ତିଗିରିଆ ଗାଁର କୁନି ଅପାଙ୍କର ହାତ ତିଆରି କଞ୍ଚା ମାଛ ମହୁର। ଆ ଅପା, ଆଉ ଭଲ ସବୁ ତ? ଗୋଟେ ଗାଁକୁ ଡାକିଛି, ଗୋଟେ ଏଭଳିଆ ପରିବେଶରେ ବସିକିରି ଆଜି ଟିକେ ଆହାରକୁ ନବା, ଗୋଟେ ଅଲଗା ପ୍ରକାର। ଆଚ୍ଛା ଅପା, ଇଏ ଆଇଁଷିଣା ଲାଗିବନି?
ନାଇଁ, କିଛି ଲାଗିବନି, ଖାଇଲେ ଜାଣିବନି।
କଞ୍ଚା ମାଛଟା ଆଇଁଷ ଲାଗିବ ନା ଲାଗିବନି?
କଞ୍ଚା ମାଛରେ କେତେ ପ୍ରକାର ଭେରାଇଟି କରନ୍ତି, କିନ୍ତୁ ଏଇଟା ଅଲଗା ଟାଇପର ଗୋଟେ ହବ। ତା ଦେହରେ ପରିବା ପଡ଼ିବ।
କେମିତି କ'ଣ କଞ୍ଚା ମାଛର ମହୁର ହଉଛି ଦେଖିବା, ଲାଷ୍ଟକୁ ଖାଇବା, ଲାଷ୍ଟକୁ ମୁଁ କହିବି ଆଉ କ'ଣ। ଆଚ୍ଛା ଅପା, ଇଏ କି କୋଉ ମାଛ?
ଏଇଟା ଖଇଙ୍ଗା ମାଛ।
କାଇଁ ରୋହି ମାଛ ଆଇଲନି?
ନା, ଏଇଟା ଖଇଙ୍ଗା ମାଛଟା ଟିକେ ଅଲଗା ଟାଇପର ଟେଷ୍ଟ ତାର। ଆମର ମଙ୍ଗଳାଙ୍କ ପାଖରେ ଖଇଙ୍ଗା ମାଛର ମହୁର ହୁଏ। ଆମେ ସେଇ ଖଇଙ୍ଗା ମାଛର ମହୁରଟା କରିବା।
ଖଇଙ୍ଗା ମାଛରେ ମହୁରଟା କଲେ ଅପାଙ୍କ କହିବା ତ ଭଲ ଟେଷ୍ଟ ଲାଗେ ଆଉ କ'ଣ। ଆଚ୍ଛା, ଇଏ କଟା ଯାଇଥିବା ଟମାଟୋ ମୁଁ ତ ଜାଣିପାରୁଛି। ଆ ଦେହରେ ସବୁ କ'ଣ ପରିବା ପତ୍ର ସବୁ କ'ଣ?
ୟା ଦେହରେ ସାରୁ, ଆଳୁ, ପୋଟଳ, ବିନ୍ସ ମିଶିକି ରହିଛି।
କଖାରୁ?
ନା, କଖାରୁ ପଡ଼ିନି ଆମର।
କଖାରୁ କିନ୍ତୁ ପଡ଼ିପାରିବ?
ପଡ଼ିପାରିବ।
ଯିଏ ଯାହା ପକେଇ ପାଇଲା ଆଉ କ'ଣ। ଇଏ ରହିଲା କଟା ଯାଇଥିବା ପିଆଜ।
ପିଆଜ।
ଇଏ ଧର ରହିଲା ଆମର ଲଙ୍କା ଗୁଣ୍ଡ। ଆଚ୍ଛା, ଇଏ ବଟାଟା କ'ଣ?
ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ।
ଆଚ୍ଛା, ଏଇଟା କୋଉ ଗୁଣ୍ଡ?
ଏଇଟା ଧନିଆ।
ଇଏ କ'ଣ ଘିଅ?
ଏଇଟା ତମକୁ ଘିଅ ଭଳିଆ ଦିଶୁଛି? ତମ ଗାଁ ଆଡ଼େ ଘିଅ କୁହନ୍ତି?
ଆମ ଗାଁ ଆଡ଼େ।
ଏଇଟା ସୋରିଷ ତେଲ।
ଓ, ସୋରିଷ ତେଲ। ଏଇଟା ତ ରହିଲା ଲୁଣ, ଏଇଟା ତ ରହିଲା ହଳଦିଆ ହଳଦୀ।
ହଳଦୀ।
ଆଉ ଏଇଟା ରହିଲା କ'ଣ?
ଜିରା ଗୁଣ୍ଡ।
ଏଇଟା?
ଏଇଟା ଗୋଟେ ଗରମ ମସଲା ଟାଇପର।
ଓ, ଗରମ ମସଲା ଶେଷକୁ ପଡ଼ିବ। ଆଉ ତ ଡେରି କରିବା ନାହିଁ, ବର୍ତ୍ତମାନ ଭୋକ ଭୋକ ହେଲାଣି, ଲୋକମାନେ ବି ଅନେଇଲେଣି କେମିତି କ'ଣ ଆଇଟମଟା ତିଆରି ହବ। ହେଲା, ଆଉ ଡେରି ନ କରିକିରି କାର୍ଯ୍ୟକ୍ରମ ଆରମ୍ଭ କରିବା। ତାହେଲେ ପ୍ରଥମେ କ'ଣ କରିବା?
ଆମେ ଏବେ ଚୁଲି ଲଗେଇବା। ତେଲଟା ମତେ ଦିଅ।
ତେଲ। ଏବେ କ'ଣ କରିବା?
ଏବେ ପିଆଜ ପକେଇବା।
ପିଆଜ। ଅଦା ରସୁଣ ପେଷ୍ଟ।
ଅଦା ରସୁଣ ଶୁଖିଲା।
ପିଆଜ ହେଇଗଲା ପରେ ପଡ଼ିଲା ଅଦା ରସୁଣ ପେଷ୍ଟ। କଷ କଷ ବାଗି କଷ ବାଗି କଷ ଭାଜନି, ତରକାରୀଟା ଭଲ ଟେଷ୍ଟ ହବ ହେଲା।
ଟେଷ୍ଟ ହବ କେମିତି ଜାଣିବ ଖାଇଲେ।
ତାପରେ କ'ଣ ପଡ଼ିବ?
ଏବେ ଦିଅ ଧନିଆ।
ତାପରେ କ'ଣ ପଡ଼ିବ?
ତାପରେ ଦିଅ ଜିରା।
ଜିରା।
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ବେଶୀ ପକେଇବନି, ରାଗ ହବ।
ନା ନା, ବେଶୀ ଦେବା, କ୍ୱାଣ୍ଟିଟି ଅନୁସାରେ ଦେବା।
ହଁ, ଆବଶ୍ୟକ ମୁତାବକ ଲଙ୍କାଗୁଣ୍ଡ ପଇଲା।
ତାପରେ ଦିଅ ଲୁଣ, ହଳଦୀ।
ଲୁଣ ହଳଦୀ। ମାଛରେ କାହିଁ ଲୁଣ ହଳଦୀ ଗୋଳା ହେଲାନି ତ?
ଏଇଟା ଆମେ କଞ୍ଚା ମାଛ କରିବା ନା।
କଞ୍ଚା ମାଛ ନା ପୁରା କଞ୍ଚା?
ହୁଁ, ପୁରା।
ହଳଦୀ ଫଳଦୀ କିଛି ଗୋଳା ହବ ନାଇଁ କି?
ସେ ସେଇଥିରେ ପଡ଼ିଗଲା ନା ମସଲାରେ।
ଓହୋ। ମାଛ ପକେଇଲି ତାହେଲେ? ମାଛ
ନା ନା, ଏବେ ମାଛ ନୁହଁ, ଆଉ ଟମାଟୋ ପକେଇବା ନା।
ଟମାଟୋ ପକେଇବ?
ହୁଁ।
ଚୁଡ଼ା ପକେଇ ଦଉଛି।
ହଁ। ହେଇଗଲା, ଦିଅ ମାଛ ପକେଇବା ଏବେ।
ମାଛ ପକେଇବି?
ନା, ଏମିତି ନୁହଁ, ଗୋଟେ ଗୋଟେ ପିସ୍ କରି।
ସମ୍ମାନ ଜଣେଇକି ମାଛକୁ ପକେଇବି।
ହଁ, ନହେଲେ ତମେ ତ ଫଟକା କରିଦେବ ଛିଟକା ପକେଇ।
ଖଙ୍ଗା ମାଛ, ଖଙ୍ଗା ମାଛ, ପିଓର ଦେଶୀ ମାଛ। ଆଉ କୁନିବା?
ହଁ।
ଆଉ କେତେ ସମୟ ଲାଗିବ?
ଆଉ 2 ମିନିଟ୍ ଆଉ।
2 ମିନିଟ୍?
2 ମିନିଟ୍ ପରେ ପରିବା ପକେଇଦେବା ଆଉ।
ଆମର ଦେଖିବ, ମାଛ ହେଲାନି?
ହଁ, ମାଛ ହେଇଗଲାଣି, ପକା।
ବର୍ତ୍ତମାନ ପରିବା ପକେଇବା କଣ? ଅପା, ହେଇଗଲା ତ?
ହଁ, ହେଇଗଲା। ଏବେ ଟିକେ ପାଣି ଦେବା।
ହେଇଯିବ ତ? ତାପରେ କଣ କରିବା?
ଏଇଟା ଟିକେ ସିଝିବା ପାଇଁ ଢାଙ୍କି ଦେବା।
କଣ ଢାଙ୍କିବା?
ଘୋଡ଼ଣୀ କରିଦେବା।
ଓହୋ, ଘୋଡ଼ଣୀ କରିଦେବା। ତାହେଲେ କେତେ ସମୟ ଲାଗିବ?
ଏଇଟା 5-10 ମିନିଟ୍ରେ ହେଇଯିବ।
ଅପା।
ହଁ।
ହେଇଯିବ ନା?
ହେଇଗଲାଣି।
ହେଇଗଲାଣି, ଆଉ କାଢୁନ।
କାଢିବା ଆଉ।
ଢାଙ୍କୁଣୀ କାଢ, ଜଲ୍ଦି ବାଢ, ଆଉ ଜୋରେ ଭୋକ ହେଲାଣି, ଦିଅ କାଢ କାଢ। ଏଟା ଜଷ୍ଟ ଟେଲର ଆଇଲା, ଆଉ ଫିଲ୍ମଟା କେତେବେଳେ ଆସିବ ଦେଖିବା। ଅପା, ହେଇଗଲା ନା?
ରେଡି।
ଆଉ ଗରମ ମସଲା ପଡ଼ିବ ନା ନା ସେମିତି ଖାଇବେ?
ଗରମ ମସଲା ଦେବା ନା।
ଆଉ ଗରମ ମସଲା ପଡ଼ିଲେ ଆଉ ଯଦି ଜୋରେ ଗରମ ହେଇଯିବ, ଖାଇପାରିବିନି।
ନା ନା, ଗରମ ହବନି, ଥଣ୍ଡା ହେଇଯିବ।
ହଁ, କୋଉଟା, ଏଇଟା?
ହଁ, ସେଇଟା।
ଗରମ ମସଲା ପଡ଼ିଲେ ମାନେ ଆଉ ଟିକେ ଟେଷ୍ଟ ବାହାରିବ, ଯେତିକି ଅଛି ଆଉ ଟିକେ ବାହାରିବ, 2 ଗୁଣଟା ହେଇଯିବ।
ବାସ୍ନାଟା କେମିତି ହେଉଛି?
ବାସ୍ନାଟା ହେଉଛି ତରକାରୀ ଭଳିଆ ଆଉ।
ପ୍ଲେଟଟା ଦିଅ।
ଅଧିକା କିରି ଦବା, ଜୋରେ ଭୋକ ହେଲାଣି ତ। ଥାଉ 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 ଥାଉ।
ବେଶୀ ହେଲା କି?
ଅଧିକା କହିଦେଲି କ'ଣ? ଟୋଟାଲି ଦେଇଦେଉ ନା କ'ଣ ସବୁ ଯାକ? ଆହା, ତାତିଛି, କୋଉଥିରେ ଖାଇବି?
ଚାମଚ ଏଇଠି ଅଛି।
ଚାମଚ।
ବାସ୍ନାରୁ ଅଧା ଖାଇଦେଲଣି।
ଖାଉଛି।
ଟେଷ୍ଟ କେମିତି ଲାଗୁଛି କୁହ।
ଆଉ ଟିକେ ଖାଇଦେ।
ଆଉ ଟିକେ ଖାଇଦେବ।
ଅପା, ମହୁରଟା ପୁରା ମହୁର ଭଳିଆ, ଓ ଅଲଗା ପ୍ରକାର। ମୁଁ ଗାଁରେ ଖାଇଥିଲି ଯେଉଁ ମାଛ ଭାଜିକିରି ଗୋଟେ ମହୁର ଫୋର କରନ୍ତି, କିନ୍ତୁ ଏବେ ଖାଉଛି କଞ୍ଚା ମାଛ ମହୁର। ଗୋଟେ ଫାଷ୍ଟ ଡାଉଟ୍ ଥିଲା ଟିକେ ମାଛଟା ଟିକେ ଆଇଁଷିଆ ଲାଗିବ, ମହୁରଟା ପଇସା ପରେ ଆଇଁଷିଆ ଲାଗିବ। ଇଏ ଟୋଟାଲି ଆଇଁଷିଆ ଲାଗୁନି, ପୁରା ଅଲଗା ପ୍ରକାର ଲାଗୁଛି। କମ୍ ପରିଶ୍ରମରେ, କମ୍ ଇନଭେଷ୍ଟମେଣ୍ଟରେ ଆପଣ ଗୋଟେ ବଢ଼ିଆ ଆଇଟମଟା ଦେଖିବା ପାଇଁ ପାଇବେ। ଆମେ ସାଧାରଣତଃ ଜାଣିଛେ ଚିଙ୍ଗୁଡ଼ି ମାଛର ମହୁର ହୁଏ, ରୋହି ମାଛର ମହୁର ହୁଏ, ରୋହି ମାଛ ମୁଣ୍ଡରେ ହୁଏ, ଚୁନା ମାଛର ମହୁର ହୁଏ। ଇଏ ଆଜ୍ଞା ଯେଉଁ ଖଇଙ୍ଗା, ଅପା ଯେଉଁ କଥା କହିଲେନି, ଖଇଙ୍ଗା ମାଛର ମହୁର ଗୋଟେ ଅଲଗା ପ୍ରକାର ଲାଗୁଛି। ରୋହି ଫୋହି ଟିକେ କାଟିଦେବ ଇଏ। ଆପଣ, ମୁଁ କହିଲି, ମୁଁ ଖାଉଥିଲି କହିଦେଉଛି ନା, ଆପଣ ନିଜେ କରି ନିଜେ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି ଆଉ ମତାମତ ଦେବେ। କିନ୍ତୁ ହେଲା ଖାଲି ଖାଇକି ରହିଯିବେନି କି କହିବେନି ନାଇଁ ନା ଭଲ ଲାଗିଲାନି। ଯେମିତି ଉପାୟରେ ହେଲା ବତିଆ ହେଲା, ସେଇ ଭଳିଆ ଉପାୟରେ କରିବେ ହେଲା। ଆଉ ଟିକେ ଖାଇଦେଉଛି। ବିଭିନ୍ନ ପ୍ରକାର ପରିବା ପକେଇ ପାରିବେ।
ଅଲଗା ପ୍ରକାର ପୁରା ଆଇଟମଟା।
କଞ୍ଚା ମାଛ ମହୁର। ମାଛକୁ ଧୋଇ ରଖନ୍ତୁ। ଆଳୁ, ସାରୁ, ବିନ୍ସ, ପୋଟଳକୁ କାଟି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା, ରସୁଣ, ଶୁଖିଲା ଲଙ୍କା ବଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ କଞ୍ଚା ଟମାଟୋ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ କଞ୍ଚା ମାଛକୁ ପକାଇ କିଛି ସମୟ କଷନ୍ତୁ। ଏହାପରେ ସେଥିରେ କଟା ପରିବାକୁ ପକାନ୍ତୁ। ପରିବା ଓ ମାଛ ଭଲକି ମିଶିଯିବା ପରେ ସେଥିରେ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ ଗରମ ମସଲା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ମାଛ ମହୁର।
ଆସନ୍ତୁ ଦେଖିବା କେମିତି ହଉଛି ଆମ୍ବ ରାବିଡ଼ି। ଆଚ୍ଛା ଭାଉଜ, ସବୁ ସାମଗ୍ରୀ ତ ଥୁଆ ହେଇଯାଇଛି। ଇଏ କ'ଣ? କ୍ଷୀର, କାଜୁ ଥୁଆ ହେଇଗଲା। ଇଏ ଥୁଆ ହେଇଗଲା ଆମର ଗୁଜୁରାତି, ଛେଚା ଗୁଜୁରାତି। ଆଉ ଇଏ କ'ଣ ରାବିଡ଼ି?
ଏଇଟା ହଉଛି କଣ୍ଡେନ୍ସ ମିଲ୍କ।
ଇଏ କ'ଣ ଅଙ୍ଗୁର କୋଳି ନା କ'ଣ?
ଏଇଟା ହେଲା ଚେରି।
ଚେରି କୋଳି।
ନାଲି ଚେରି ଦେଖିପାରୁନ?
ହଁ, ଇଏ ଚେରି କୋଳି। ମଜା କରୁଥିଲି, କମେଡି ଟିକେ କରୁଥିଲି। ଆଉ ଇଏ ତ ଗୋଟା ଆମ୍ବ, ଗୋଟା ଆମ୍ବ ଆଜ୍ଞା ରାବିଡ଼ି କେମିତି ହବ ଆଜ୍ଞା? ମୋର ତ ମୁଣ୍ଡ କିଛି କାମ କରୁନି ଆଜ୍ଞା। ଆପଣମାନେ ଦେଖୁଥାନ୍ତୁ କେମିତି ଭାଉଜ କରୁଛନ୍ତି ଆମ୍ବ ରାବିଡ଼ି। ଭାଉଜ, ଆମ୍ବ ରାବିଡ଼ି ପାଇଁ ମୁଁ ରେଡ଼ି, ତମେ ରେଡ଼ି ତ?
ହଁ, ପୁରା ରେଡ଼ି।
ଚଲାଉ ଗାଡ଼ି।
ଲଗେଇବା ଚୁଲି।
ଲଗାଅ ଚୁଲି। ଭାଉଜ, ଏବେ କଣ କରିବା?
ଏବେ ଆମେ କ୍ଷୀର ନବା।
ସେ ତାତିଲାନି ତ?
ହଁ।
ହାତ ମାରି ଦେଖିଲେ ଟିକେ।
ହାତ କଣ ମାରି ହବ?
ଫଟୋ ହେଇଯିବ ନାଇଁ? ଆଉ କମେଡି କରୁଥିଲି।
ତମେ ଟିକେ ହାତ ମାରିଲ।
ନାଇଁ, ହାତ ପଡ଼ିଯିବ। ଆଉ ତାହେଲେ କ୍ଷୀରଟା ପକେଇବା? ସବୁ ଯାକ ପକେଇଦେବା?
ହଁ, ସବୁ ପକେଇ ଦିଅ।
ଭାଉଜ, ତଥାପି କେତେ ଦିନ ଯାଏ ବସିବ?
କେତେ ଦିନ ନୁହେଁ, 15 ମିନିଟ୍ ଲାଗିବ ଆଉ।
15 ମିନିଟ୍ ଲାଗିବ?
15ରୁ 20 ମିନିଟ୍ ଭିତରେ ହେଇଯିବ।
ହଉ, କ୍ଷୀର ତାତୁ ଥାଉ। ଦର୍ଶକମାନେ ଟିକେ ତାତିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତମ ଠାରୁ ଗୋଟେ ସୁନ୍ଦର ଗୀତଟେ ଶୁଣିବା ପାଇଁ ଚାହୁଁଛନ୍ତି। ତମେ ଗୀତ ବୋଲ। କହିଥିଲ ସେଟା ଫୋନରେ। ଗୀତ ଗାଅଟି?
ନିଶ୍ଚିତ।
ଗୋଟେ ଗୀତଟେ ଗାଇଲେ ଦେଖିବା।
ମନ ମାନେ ନା, ମୋ ମନ ବୁଝେ ନା, ତୋ ବିନା କିଛି ଭଲ ଲାଗେ ନା। ମନ ମାନେ ନା, ମୋ ମନ ବୁଝେ ନା, ତୋ ବିନା କିଛି ଭଲ ଲାଗେ ନା। ଶୀତୁଆ ସଞ୍ଜରେ ଜହ୍ନ ଜୋଛନା, ଫୁଲର ସେଜରେ ମତେ ନିଦ ହୁଏ ନା। ତୁମ ହୃଦୟରେ ତୁମ ସ୍ପନ୍ଦନରେ ପାଗଳ ହୋଇ ଗଲି ରେ।
ସତେ କି?
ପଡ଼ିଗଲି ପଡ଼ିଗଲି ମୁଁ ତ ପ୍ରେମରେ, ପଡ଼ିଗଲି ପଡ଼ିଗଲି ମୁଁ ତ ପ୍ରେମରେ।
ଆମ କୋଉ ଯାଏ ଗଲା ରୋଷେଇଟା?
ହଁ, ଫୁଟିଗଲାଣି ପୁରା କ୍ଷୀର ଆମର। ଆଉ
ତାହେଲେ ଏବେ ଆଉ କଣ ପଡ଼ିବ କି? ଆଉ କିଛି?
ହଁ।
କଣ ପଡ଼ିବ?
ତାପରେ ଆମେ କଣ୍ଡେନ୍ସ ମିଲ୍କଟା ନବା। ଆଉ
ଏଇଟା? ଆଚ୍ଛା।
ଏଇଟା ପକେଇଲେ ଆମର ରାବିଡ଼ିଟା ପୁରା ବହଳିଆ ହବ।
ହଁ, ରାବିଡ଼ିଟା ବହଳିଆ ପାଇଁ କଣ୍ଡେନ୍ସ ମିଲ୍କଟା ଆଡ୍ କରାଗଲା, ଆଚ୍ଛା।
ଟେଷ୍ଟି ଲାଗିବ।
ଭାଉଜ, ଆଉ ସେମିତି ଘାଣ୍ଟୁଥବ ନା ଆଉ କିଛି ପକେଇବ?
ହଁ, ତାପରେ ଆମେ କାଜୁ ପକେଇବା।
କାଜୁ ପକେଇବା। ତାପରେ ପଡ଼ିଲା କାଜୁ।
କ୍ଷୀରଟା ଆମର ପୁରା ବହଳିଆ ହେଇ ଆସିଲାଣି।
ଆଉ ଭାଉଜ, ଆଉ ତମ ସେପଟେ ଗାଡ଼ିଟା କୋଉଠି ଗଲାଣି?
ଗାଡ଼ି ଆମର ପୁରା ପାଖାପାଖି ପହଞ୍ଚିବା ଉପରେ।
ଆଉ ତାକୁ ଟିକେ ଟଚ୍ କରିବା ପାଇଁ କଣ ପକେଇବା କି?
ହଁ, ତାକୁ ଟଚ୍ କରିବା ପାଇଁ ବର୍ତ୍ତମାନ ଆମେ ଆମ୍ବ ପକେଇବା।
ଆମ୍ବ? ତାହେଲେ ନିଅ, ଧର ପକା।
ନାଇଁ, ମୁଁ ରଖିଛି ସେଇ ସାଇଡରେ, ଦେଖ।
ଆମ୍ବ?
ପୁରା ଆମ୍ବ ଚକଡ଼ିକି ତାର ରସ ରଖିଛି।
ମାନେ ଆମ୍ବ ଚକଟା ପଡ଼ିବ ତା ଭିତରେ ରାବିଡ଼ିରେ? ଇଏ ବୋଧେ ହେଇଗଲାଣି, କାଢୁନ।
ନାଇଁ ନାଇଁ, ଆଉ ଚେରି ପଡ଼ିବ ପରା।
ଚେରି ପଡ଼ିବ ଏବେ? ଓ, ଟିକେ ଟିକେ ହେଇଗଲା, ସେଥିପାଇଁ କହିଲେ ଚେରି ପକେଇବା ପାଇଁ ଆଉ ନାଇଁ କି?
ଦେଖାଉଛି?
କେମିତି ହେଇଛି କେମିତି କହିବି? ଖାଇସାରିଲା ପରେ ସିନା କହିବି କେମିତି ହେଇଛି। ଆଉ ଦେଖା ତ ଯାଉଛି ଭଲ, ଆଉ ଖାଇସାରିଲା ପରେ କହିପାରିବି ଏ ଭଲ ହେଇଛି କି ଖରାପ ହେଇଛି ନା କି। ଦେଲ ଦେଲ, ଖାଇବାକୁ ଦେଲ। ଚାମଚ ପ୍ରସ୍ତୁତ ହେଇଗଲା ଭାଉଜଙ୍କ ହାତ ତିଆରି ଆମ୍ବ ରାବିଡ଼ି। ଏବେ ଖାଉଛି, ତାପରେ କହୁଛି କେମିତି ହେଇଛି।
କେମିତି ଲାଗୁଛି?
ଆକ୍ଚୁଆଲି ଆଜ୍ଞା, ଆମେ ଗୋଟେ ସବୁ ରାବିଡ଼ି ଖାଇଛେ ନା ନାଇଁ? ଆପଣ ପୁରୀ ଗଲେ ମାନେ ରାବିଡ଼ିଟା ନିହାତି ଖାଇବେ। ଯୁଆଡ଼େ ଗଲେ ବି ଧର ଆମେ ଧର ମାର୍କେଟରେ ବୁଲୁଛେ, ଛେନା ଉପରେ ଟିକେ ରାବିଡ଼ି ଦେଇଦେଉଛନ୍ତି, ଖାଉଛେ। ସେ ରାବିଡ଼ି ଅଲଗା, ଏ ରାବିଡ଼ି ଆଜ୍ଞା ଅଲଗା। ଆମ୍ବ ରାବିଡ଼ି, ଆମ୍ବ ସହିତ ରାବିଡ଼ିର ଯେଉଁ ମିଶ୍ରଣ ଘଟିଛି, ଆମ୍ବ ଟିକେ ବାସୁଛି, ପାଚିଲା ଆମ୍ବ ଏ ବାସ୍ନା ଅଲଗା ପ୍ରକାର, ଆପଣ ଜାଣିଛନ୍ତି। ହଁ, ପାଚିଲା ଆମ୍ବ ଟିକେ ବାସ୍ନାଟା ଆଉଛି, ଏପଟେ ଗୁଜୁରାତିର ବାସ୍ନାଟା ଆଉଛି, ଏପଟେ ଚେରି କୋଳି ଟିକେ ପଡ଼ିଛି, ହଁ, ଏପଟେ କ୍ଷୀର ମଲେଇ ମାର୍କା କ୍ଷୀର ଟିକେ ହେଇଛି। ଗୋଟେ ମଲେଇ ମାର୍କା ଟେଷ୍ଟି ହେଇଛି ଆମ୍ବ ରାବିଡ଼ି। ଏ ଖାଦ୍ୟକୁ ଆପଣ ଘରେ ତିଆରି କରି ଗେଷ୍ଟମାନଙ୍କୁ ମଧ୍ୟ ଦେଇପାରିବେ। ଧର କୁଣିଆ ଗୋଟେ କିଏ ଆଇଲେ, ବର୍ତ୍ତମାନ ଆମ୍ବ ସିଜିନ୍ ଚାଲିଛି, ପାଚିଲା ଆମ୍ବ ତ ଭରପୁର ଥିବ, ଆମ୍ବଟା ଚକଟି ଦେଲେ, କ୍ଷୀର ତ ସମସ୍ତଙ୍କ ଘରେ ପ୍ରାୟ ଥିବ, ତେଣୁ ଦୋକାନକୁ କ୍ଷୀରଟେ କିଣି ଆଣିବେ, ସାଙ୍ଗେ ସାଙ୍ଗେ ଆମ୍ବ ରାବିଡ଼ିଟେ କରିଦେବେ। ଓ ଏବେ ଖରାଦିନ ଚାଲିଛି, ଆକୁ ନେଇକିରି ଆପଣ ଫ୍ରିଜରେ ରଖିଦେବେ, ଟିକେ ଥଣ୍ଡା ହେଲା ପରେ ଖାଇବେ। ଓ ସଲିଡ୍ ଲାଗିବ, ଲାଗିବ ଯେମିତି ଗୋଟେ ମଲେଇ ମାର୍କା ଆଇସ୍କ୍ରିମଟେ ଖାଉଛ। ଆମ୍ବ ରାବିଡ଼ି।
ଆମ୍ବ ରାବିଡ଼ି। ପାଚିଲା ଆମ୍ବରୁ ରସ ବାହାର କରି ରଖନ୍ତୁ ଓ କରେଇରେ କ୍ଷୀର ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ କଣ୍ଡେନ୍ସ ମିଲ୍କ ଓ କାଜୁ ପକାନ୍ତୁ। କ୍ଷୀର ବହଳିଆ ହୋଇଆସିବା ପରେ ଆମ୍ବ ରସକୁ ପକାଇ ଗୋଳାନ୍ତୁ। ଏହାପରେ ସେଥିରେ ଗୁଜୁରାତି ଗୁଣ୍ଡ ଓ ଚେରି ପକାଇ ପରସନ୍ତୁ। ପ୍ରସ୍ତୁତ ହୋଇଯିବ ଆମ୍ବ ରାବିଡ଼ି।
ଯା ଭାଉଜ, ଆପଣଙ୍କ କଞ୍ଚା ମାଛ ମହୁରଟା ଭାରି ବଢ଼ିଆ ହେଇଥିଲା। ଆଉ ମୁଁ ଖାଇବା ସହିତ ତ ସବୁ ଜଣେଇଲି, ଆଉ ସମସ୍ତେ ଘରେ ସେଇଟା କରିକି ଖାଇବେ ଆଉ କ'ଣ। ଆଉ ଆପଣ ବି କିଛି କମ୍ ନୁହନ୍ତି ମୋ। ଆମ୍ବ ରାବିଡ଼ି ଖାଇକିରି ମୁଁ ଗଲେ ହେଲେଣି ମୋଡ଼ି। ନା ଭାଉଜ, ଆକ୍ଚୁଆଲି ବଢ଼ିଆ ଲାଗିଲା ଆପଣଙ୍କ ଆଇଟମ୍, ଆପଣଙ୍କ ଆଇଟମ୍ ବହୁତ ବଢ଼ିଆ ଲାଗିଲା ପୁରା। ହଁ, ଦେଶିଆ ଦେଶିଆ ଲାଗିଲା। Welcome. ହଁ, ମୋ ଘରେ ମୁଁ ବନେଇକି ଖାଇବି। ମୁଁ ତ ଦର୍ଶକମାନଙ୍କୁ ସବୁ କହିଦେଇ, ସେ ସମସ୍ତଙ୍କ ଘରେ ନିଜେ ନିଜେ ବନେଇକି ନିଜ ପଇସାରୁ ଖାଇବେ ଆଉ କ'ଣ। କିନ୍ତୁ ଗୋଟେ କଥା ଯେ ଟିକେ ରୁହନ୍ତୁ, ତମ ବିଷୟରେ ଟିକେ କହିଦେଉ ଦର୍ଶକମାନଙ୍କୁ। ଆଜ୍ଞା, ଟିକେ ସେଇଟା ଆଗକୁ ହେଇଗଲେ ଏଠୁ। ଆଜ୍ଞା, ମୋ କହିବା କଥା କ'ଣ କି, ଯଦି ଆପଣମାନଙ୍କ ଭିତରେ ଏଇଭଳିଆ ଦେଶୀ ଖାଇବା ଯଦି କିଏ ବନେଇ ପାରନ୍ତି କି ବନେଇକିରି ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 7205807080। ଆଉ ଥରେ ମନେ ରଖନ୍ତୁ, ଆମ ଫୋନ୍ ନମ୍ବରଟି ହେଉଛି 7205807080। ତେବେ ଆଜ୍ଞା, ଆଜି ପାଇଁ ରହିଲି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ନୂଆ ଖାଇବାରେ। ରହିଲି, ନମସ୍କାର। ଆଇଲି, ଆଇଲି ଭାଉଜ, ଟାଟା ଟାଟା ଟାଟା।
Odisha, taste of Odisha.